ବିଜେପିର ଗୁଣ୍ଡାଗର୍ଦ୍ଦି ବିରୋଧରେ ଆଜି ଗଣବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି ଏବଂ ନିର୍ବାଚନ କମିଶନକୁ ଭେଟିଛନ୍ତି। ନିର୍ବାଚନ ଆୟୋଗଙ୍କ ସଚିବଙ୍କୁ ଭେଟି ଦାବିପତ୍ର ଦିଆଯାଇଛି କି ପ୍ରତିବାଦ ଇଏ ବିଜେଡିର ଏଇଥିପାଇଁ, କାରଣ ବିଜେପି ଲଗାତାର ଗୁଣ୍ଡାଗର୍ଦ୍ଦି କରୁଛି, ଦାଦାଗିରି କରୁଛି ଏବଂ ଅନେକ ବିଜେଡିର ଅନେକ କର୍ମୀଙ୍କୁ ଆକ୍ରମଣ କରିବା ଏବଂ ଲହୁଲୁହାଣ କରିବା, ଜଣେ ବ୍ୟକ୍ତିଙ୍କର ଜୀବନ ଯିବା, ଏସବୁକୁ ତୀବ୍ର ବିରୋଧ କରାଯାଇଛି।
କରିବା ପାଇଁ ନେତାମାନେ, ତାଙ୍କର କର୍ମୀମାନେ, ବିଜେପିର ନେତା କର୍ମୀ ଗୁଣ୍ଡାମାନଙ୍କୁ ଆଣିକି ଯେଉଁ ଭଳିଆ ବୁଥ୍ କେନ୍ଦ୍ରରେ ବୁଥ୍ ବାକ୍ସ ଉଠେଇଦେବା, ଏଜେଣ୍ଟକୁ ଟେକି ନେଇଯିବା, ଯେଉଁମାନେ ଅଛନ୍ତି ଇଲେକ୍ସନ୍ ଦାୟିତ୍ୱ ତାଙ୍କୁ ବାଡ଼େଇବା ଏବଂ କର୍ମୀମାନଙ୍କୁ ଭୟଭୀତ କରିବା, ସେ ଗୁଣ୍ଡାରାଜ ଚଳିବ ନାହିଁ। ତା ବାବଦରେ ଆଜି ବିଜୁ ଜନତା ଦଳ ଯୁବ, ଛାତ୍ର, ମହିଳା ଏକାଠି ହେଇଛୁ। ନିର୍ବାଚନ କମିଶନ ଆମର ରହିଲା ଯେ ଆମେ 8 8 ଥର ଦଫା ଦେଲା ପରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନି? ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଲୋକମାନଙ୍କୁ, ଭୋଟରମାନଙ୍କୁ ଭୟଭୀତ କରାନଯାଉ। ନିର୍ଭୟ ନିରପେକ୍ଷ ଭାବେ ସେମାନେ ଭୋଟ ଦିଅନ୍ତୁ ଏବଂ ଭୋକ ବିକଳେ ତାଟିଆ କାମୁଡ଼ନ୍ତୁ ନାହିଁ, କାରଣ ହାରିବାର ପରାଜିତ ହେଲା ବେଳେ ଲୋକମାନେ ହିଂସାତ୍ମକ କରନ୍ତି। ଯାହା ଦୃଷ୍ଟାନ୍ତ ଜଣାହେଲାଣି ଯେ ତାଙ୍କର ତ୍ରିଅଙ୍କ ଛୁଇଁବ ନାହିଁ, ସେଥିପାଇଁ ସେମାନେ ବିକଳରେ ଏଇ ହିଂସାତ୍ମକ କାର୍ଯ୍ୟକ୍ରମ କରି ତା ସେମାନେ ଯାଉଛନ୍ତି, ଲୋକମାନଙ୍କୁ ଭୟଭୀତ କରିବେ, ଯେମିତି ବୁଥ୍ କେନ୍ଦ୍ରକୁ ନ ଆସିବେ ଏବଂ ଭୋଟର ଯେଉଁ ବ୍ୟାଲଟ୍ ବକ୍ସ ଉଠାଇ ନେବା, ଲୋକମାନଙ୍କୁ ବାଡ଼େଇବା, ଯାହାଦ୍ୱାରା କି ନିର୍ବାଚନ ଯେମିତି ଶାନ୍ତି ଶୃଙ୍ଖଳା ନ ହେବ। ତେଣୁକରି ଆମେ ଦେଇଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ନିର୍ଭୟ ନିରପେକ୍ଷ ଭାବେ ଲୋକମାନେ ଭୋଟ ଦିଅନ୍ତୁ।
ନିର୍ଭୟ ନିରପେକ୍ଷ ଭାବରେ ମତଦାନ ଏବଂ ତା ସହିତ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଇଏ ହେଉଛି ବିଜୁ ଜନତା ଦଳର ଦାବି। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର ଏବଂ ଦାବିପତ୍ର ସେମାନେ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବକୁ ବିଜୁ ଜନତା ଦଳର ପ୍ରତିନିଧି ଦଳ। ଏବଂ ତାପରେ ପରେ ଭାରତୀୟ ଜନତା ପାର୍ଟିର ଏକ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜେପିର ନେତା କର୍ମୀ ଲଗାତାର ଯେପରି ହିଂସାକାଣ୍ଡରେ ଜଡ଼ିତ ରହୁଛନ୍ତି, ପ୍ରଥମ ପର୍ଯ୍ୟାୟ ଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ବାରମ୍ବାର ବିଜୁ ଜନତା ଦଳ ଦାବି କରୁଛି, କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯେଉଁଥିପାଇଁ ଆଜି ସେମାନେ
କିନ୍ତୁ ଯଯାତି, କ'ଣ କହିବା କଥା ବିଜେଡିର କି କାହିଁକି ଏଭଳି ରକ୍ତମୁଖା ହେଉଛି? ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ହେଉଛି କାହିଁକି ରକ୍ତମୁଖା ହେଉଛି ବିଜେପି? ପରାଜୟର ଭୟ ନା କାରଣ ଆଉ କିଛି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ବିଧାୟକ ଯାହା କହୁଥିଲେ, ପରାଜୟର ଭୟ, ଔଷଧ ବିକଳରେ ତାଟିଆ କାମୁଡ଼ିବା, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଛୁଇଁ ପାରିବ ନାହିଁ ଭାରତୀୟ ଜନତା ପାର୍ଟି। 2017ରେ 297 ସିଟ୍ ନେଇଥିଲା, ଏଥର କିନ୍ତୁ ଯେହେତୁ ସ୍ଥିତି ସବୁଆଡ଼େ ତାଙ୍କର ଦୁର୍ବଳ ଅଛି, 100 ବି ଟପି ପାରିବ ନାହିଁ ବିଜେଡ଼ି ଅଭିଯୋଗ କରୁଛି। ଯେଉଁଥିପାଇଁ ପରାଜୟର ଭୟରେ ଦାଦାଗିରିକୁ ଆପଣେଇଛି ଭାରତୀୟ ଜନତା ପାର୍ଟି। ସବୁ ଜାଗାରେ ବୁଥ୍ ରିଗିଂ, କେଉଁଠି ବୁଥ୍ ବାଲାଟ ପେପରକୁ ନଷ୍ଟ କରିବା, କେଉଁଠି ବାଲାଟ ବକ୍ସକୁ ନେଇଯିବା, କେଉଁଠି ପ୍ରାର୍ଥୀଙ୍କୁ ମରଣାତ୍ମକ ଆକ୍ରମଣ କରିବା, ଏସବୁ ଦୃଶ୍ୟ ଆମେ ବାରମ୍ବାର ଦେଖି ଆସୁଛୁ। ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଅଭିଯୋଗ ଏଥିରେ ଲିପ୍ତ ଅଛନ୍ତି ବୋଲି ବିଜେଡ଼ି ଅଭିଯୋଗ କରୁଛି। ଏବଂ ଏକମାତ୍ର ଦାବି ଆଜି ସେମାନେ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦୁର୍ବୃତ୍ତଙ୍କ ବିରୋଧରେ, କାରଣ ଇଏ ହିଂସା ସୀମା ଟପିଗଲାଣି। ବିଜେପିର ଦାଦାଗିରି ସମସ୍ତଙ୍କୁ ଅସହ୍ୟ କଲାଣି, ସାଧାରଣ ଲୋକଙ୍କୁ ଭୋଟଦାନରୁ ନିବୃତ୍ତ ରହିବା ପାଇଁ ବାଧ୍ୟ କରାଯାଉଛି। ଏଭଳି ଦାଦାଗିରିକୁ କେବେ ବି ପସନ୍ଦ କରାଯିବ ନାହିଁ ଓଡ଼ିଶା ମାଟିରେ। ପରାଜୟ ଭୟରେ ଏସବୁ ନାଟକବାଜି ଚାଲିଛି ବୋଲି ବିଜୁ ଜନତା ଦଳ ଅଭିଯୋଗ।
ନିହାତି ଯଯାତି, କିନ୍ତୁ ଇଏ ଅଭିଯୋଗକୁ ନେଇକି ବିଜେପି କିଛି ସ୍ପଷ୍ଟୀକରଣ ରଖୁଛି କି ଗଣମାଧ୍ୟମ ସାମ୍ନାରେ? କାରଣ ବିଭିନ୍ନ ସ୍ଥାନରୁ ଆପଣ ଗଜପତି ଠାରୁ ଦେଖନ୍ତୁ, ପାଟକୁରା ଯାଏ କୁହନ୍ତୁ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ପିପିଲି ସମସ୍ତ ସ୍ଥାନରେ ବିଜେପି କର୍ମୀ ବିଜେଡି କର୍ମୀଙ୍କୁ ଆକ୍ରମଣର ଅଭିଯୋଗ ଆସୁଛି। ୟାର କିଛି ସ୍ପଷ୍ଟୀକରଣ ଦେଇପାରୁଛି ବା କିଛି ଉତ୍ତର ରଖିପାରୁଛି ବିଜେପି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏକ ଟିମ୍ ମଧ୍ୟ ଆସି ପହଞ୍ଚିଛି ରାଜ୍ୟ ନିର୍ବାଚନ ଆୟୋଗରେ। ଯେଉଁ ମନମୋହନ ସାମଲଙ୍କ ନାଁରେ ଅଭିଯୋଗ ଆସିଛି, ପୂର୍ବତନ ମନ୍ତ୍ରୀ ଯିଏ ପ୍ରାର୍ଥୀଙ୍କୁ ଜଣେ ବିଜେଡ଼ି ସମର୍ଥକ ପ୍ରତାପ ରାଉତଙ୍କୁ ପିଟି ପିଟି ହତ୍ୟା କରିବା ଅଭିଯୋଗରେ ସାମିଲ ଅଛନ୍ତି, ସେ ବି ଏଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା, ବାସ୍ତବରେ କାହିଁକି ହିଂସାର ପନ୍ଥା ଆପଣାଉଛି ବିଜେପି, ସେ ସ୍ପଷ୍ଟୀକରଣ ବି ଦିଆଯିବ। କିନ୍ତୁ ବିଜୁ ଜନତା ଦଳର ଆଜି ଯେଉଁ ଶକ୍ତି ପ୍ରଦର୍ଶନ ଏମାନେ ଏକ ପ୍ରକାର କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ, ମହିଳା, ଛାତ୍ର, ଯୁବକ, ବିଧାୟକ, ଦଳୀୟ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ହୋଇଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ଏକମାତ୍ର ଦାବି କରିଛନ୍ତି ଦୁର୍ବୃତ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯଯାତି, ଇଏ ରାଜନୈତିକ ପ୍ରତିଯୋଗିତା କି? ଯେତେବେଳେ ବିଜେଡି ଆସୁଛି ନିର୍ବାଚନ କମିଶନଙ୍କ ନିକଟକୁ, ନିର୍ବାଚନ ଆୟୋଗଙ୍କ ନିକଟକୁ ଆସୁଛି, ଭେଟୁଛି, ଫେରାଦ ହେଉଛି, ବିଭିନ୍ନ ସ୍ଥାନରେ ବିଜେପି ଆକ୍ରମଣ କରୁଥିବା ନେଇ ଅଭିଯୋଗ ଆସିଲା ପରେ କାହିଁକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଏ ଅଭିଯୋଗ ନେଇ ଯେତେବେଳେ ବିଜେଡି ଆସୁଛି ନିର୍ବାଚନ ଆୟୋଗକୁ ଭେଟିବା ପାଇଁ, ସେ ସମୟରେ ଠିକ୍ ସମାନ ଢଙ୍ଗରେ ବିଜେପି ବି ଆସୁଛି। ଇଏ ରାଜନୈତିକ ପ୍ରତିଯୋଗିତା?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ହେଉଛି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସରିବ ଆସନ୍ତାକାଲି। ତେଣୁ ତା ପାଇଁ ରାଜନୀତି ଏବେ ଏକଦମ ଚୂଡ଼ାନ୍ତ ସୀମାରେ ପହଞ୍ଚିଛି। ବିଜେଡି ଗଣ ପ୍ରତିବାଦ କରିବା ପାଇଁ ଆଗରୁ ଘୋଷଣା କରିଥିଲା, ତାପରେ ପରେ ବିଜେପି ବି ପ୍ରତିବାଦ କରୁଛି। ତେଣୁ ରାଜନୀତିର ରଙ୍ଗ ଆମେ ରାଜ୍ୟ ନିର୍ବାଚନ ଆୟୋଗରେ ମଧ୍ୟ ଦେଖିପାରୁଛୁ। ମୁହାଁମୁହିଁ ଅବସ୍ଥାରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଏବେ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟଙ୍କ ସାମ୍ନାରେ ବିଜେଡିର ପ୍ରତିନିଧି ଦଳ ପ୍ରତିବାଦ ଦେଇକି, ପ୍ରତିବାଦ ପତ୍ର ଦେଇକି ଆୟୋଗଙ୍କ ସଚିବକୁ ଗଲେ। ଆ ପରେ ପରେ ବିଜେପି ପାଳି ପଡ଼ିବ। ତଳେ ବିଜେପିର କର୍ମୀମାନେ ସେମାନେ ବି ପ୍ରତିବାଦ କରୁଛନ୍ତି, ସେମାନେ ବି ହିଂସାର କଥା ଉଠାଉଛନ୍ତି। ବାସ୍ତବରେ ବିଜେଡିର ଯେଉଁ ଅଭିଯୋଗ, ବିଜେପି ହିଂସା କାର୍ଯ୍ୟକଳାପରେ ଜଡ଼ିତ ଅଛି, ପରାଜୟ ଭୟରେ ଏଭଳି ଦାଦାଗିରି କରୁଛି, ଏହାକୁ ଦୃଢ଼ ହସ୍ତରେ ଦମନ କରାଯିବା ଦରକାର। ଭୋଟରମାନେ ନିରପେକ୍ଷ ନିର୍ଭୟ ଭାବେ ଭୋଟ ଦେବାର ସୁଯୋଗ ଦେବା ଦରକାର, ଯେଉଁଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟକୁ ଆଜି ସେମାନେ ଆସିଥିଲେ ଏବଂ ସେମାନେ ପ୍ରତିବାଦ ପତ୍ର ଦେଇଛନ୍ତି। ବିଜେପିର ଏକ ଟିମ୍ ମଧ୍ୟ ଭାରତୀୟ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ତଳେ ସେମାନେ ବି ପ୍ରତିବାଦରେ ବସିଛନ୍ତି। ସେ ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ। ସୁଶ୍ରୀ,
କୌଣସି ପ୍ରକାର ପୁଣି ଯେତେବେଳେ ଆମେ ଦେଖୁଛୁ ଗୋଟିଏ ଦୃଶ୍ୟ, ବିଜେଡି ଆସୁଛି, ନିର୍ବାଚନ ଆୟୋଗଙ୍କୁ ଭେଟୁଛି ଏବଂ ଦାବିପତ୍ର ଦେଉଛି ବିଜେପି ବିରୋଧରେ, ବିଜେପିର ଗୁଣ୍ଡାଗର୍ଦ୍ଦି ବିରୋଧରେ, ଦାଦାଗିରି ବିରୋଧରେ। ସମାନ ଢଙ୍ଗରେ ବିଜେପି ମଧ୍ୟ ବର୍ତ୍ତମାନ ସମୟରେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛି ଏବଂ ବିଜେଡି ବିରୁଦ୍ଧରେ ଦାବିପତ୍ର ଦେଉଛି। ଏବଂ ଅନେକ ସ୍ଥାନରୁ ଏ ଅଭିଯୋଗ କି ଯେଉଁଭଳି ଢଙ୍ଗରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ, ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଚାଲୁଥିବା ସମୟରେ ଅନେକ ସ୍ଥାନରେ ବିଜେପି ବିଶୃଙ୍ଖଳା କରିଛି, ଆକ୍ରମଣ କରିଛି ବିଜେଡି କର୍ମୀ, ନେତା, ପ୍ରାର୍ଥୀଙ୍କ ଉପରେ। ତାକୁ ନେଇକି ବିଭିନ୍ନ ସ୍ଥାନରୁ ରିପୋର୍ଟ ମଧ୍ୟ ଆସିଥିଲା ଏବଂ ତା ବିରୋଧରେ ଆଜି ବିଜେଡି ଫେରାଦ ହେଇଛି। ସମାନ ଢଙ୍ଗରେ ବିଜେପି ମଧ୍ୟ ବର୍ତ୍ତମାନ ସମୟରେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେଇଥିବା ଦେଖିବାକୁ ମିଳିଛି ବିଜେଡି ବିରୁଦ୍ଧରେ। ଯଯାତି ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି, ଯଯାତି ରିପୋର୍ଟିଂ ମଧ୍ୟ କରୁଛନ୍ତି। ଯଯାତି, ଇଏ କ'ଣ ଭାବିବା, ଆଗକୁ ଆଉ ଗୋଟିଏ ପଞ୍ଚାୟତ ନିର୍ବାଚନର ଗୋଟିଏ ଆଉ ଶେଷ ପର୍ଯ୍ୟାୟ ରହିଲା, ଅନ୍ତିମ ପର୍ଯ୍ୟାୟ ରହିଲା ଆସନ୍ତାକାଲି, ତା ପୂର୍ବରୁ କୌଣସି ପ୍ରକାର ପଛରେ ରହିବ ନାହିଁ ବିଜେପି? ଯେତେବେଳେ ବିଜେଡି ଆଗକୁ ଆସୁଛି ସେ ସମୟରେ ବିଜେପି ମଧ୍ୟ ଆଗକୁ ଆସୁଛି ଅଭିଯୋଗ ନେଇ, ପଛରେ ରହିବ ନାହିଁ ପ୍ରତିଦ୍ୱନ୍ଦିତା।
ଦେଖନ୍ତୁ, ପ୍ରତିଦ୍ୱନ୍ଦିତା କରିବାରେ କିଛି ଅସୁବିଧା ନାହିଁ, ଗଣତନ୍ତ୍ରରେ ଭୋଟ ମାଗିବାରେ କିଛି ସମସ୍ୟା ନାହିଁ, କିନ୍ତୁ ଯେତେବେଳେ ପରାଜୟର ଭୟ ଘାରୁଛି, ଭୋଟ ସଂଖ୍ୟା ଗାଁ ଗଣ୍ଡାରେ କମୁଛି, ସେତିକି ବେଳେ ଦାଦାଗିରି କରିବା, ହିଂସା ଆଚରଣ କରିବା ଗଣତନ୍ତ୍ର ପାଇଁ କେବେ ବି ଶୁଭଙ୍କର ନୁହେଁ। ଆପଣ ଦେଖୁଥିବେ, ବିଜୁ ଜନତା ଦଳର ନେତା କର୍ମୀମାନେ ଫେରିଲା ପରେ ସେମାନେ ଗୋଟିଏ ମାତ୍ର ଦାବି କରୁଛନ୍ତି, ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଭୋଟରଙ୍କୁ ନିର୍ଭୟ ଭାବେ ମତଦାନ କରିବାର ସୁଯୋଗ ଦେବା। ଏ ଦାବି ବିଜୁ ଜନତା ଦଳର ନେତା କର୍ମୀମାନେ କରୁଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲେ ଉଭୟ ବିଧାୟକଙ୍କର, ଭୁବନେଶ୍ୱର ମଧ୍ୟ ଏବଂ ବାଙ୍କିର ବିଧାୟକ, ବିଜୁ ଛାତ୍ର ଜନତା ଦଳର ସଭାପତି। ଏକମାତ୍ର ଦାବି କାର୍ଯ୍ୟାନୁଷ୍ଠାନ ଦରକାର, ଭୋଟରଙ୍କୁ ନିର୍ଭୟ ଭାବେ ମତଦାନ କରିବାର ସୁଯୋଗ ଦେବା ଦରକାର। ଆପଣ ଦେଖୁଥିବେ, ରାଜ୍ୟ ନିର୍ବାଚନ ଆୟୋଗ କାର୍ଯ୍ୟାଳୟରେ ସେମାନେ ଦାବିପତ୍ର ଦେଇକି ଫେରୁଛନ୍ତି କାର୍ଯ୍ୟାଳୟରୁ ଏବଂ ତା ସହିତ ବିଜେପିର ଏକ ଟିମ୍ ମଧ୍ୟ ଏଠି ଅଛି। ଆମେ ବିଜେପି କାହିଁକି ହିଂସା ଆଚରଣ କରୁଛି, ପରାଜୟ ଭୟ କେତେ ଘାରିଛି, କାହିଁକି ଦାଦାଗିରି ବାଟକୁ ଆପଣାଉଛି, କାହିଁକି ଓଡ଼ିଶାକୁ ୟୁପି ବିହାର ଭଳି କରିବାକୁ ଚାହୁଁଛି, ଏ ପ୍ରତିକ୍ରିୟା ମଧ୍ୟ ଆମେ ବିଜେପିର ନେତୃବୃନ୍ଦଙ୍କଠୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏଭଳି ହିଂସା ନିଶ୍ଚିତ ଭାବରେ ଦୃଢ଼ ଭାଷାରେ ନିନ୍ଦନୀୟ ଏବଂ ଏଭଳି ହିଂସାକୁ କେହି ବି କେବେ ଗ୍ରହଣ କରିବ ନାହିଁ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଗାଁ ଗଣ୍ଡାରେ ନିର୍ବାଚନ ଯେତେବେଳେ ହେଉଛି, ସ୍ଥାନୀୟ ପ୍ରତିନିଧି ବାଛିବାର ସୁଯୋଗ ଯେତେବେଳେ ମିଳୁଛି, ସେତେବେଳେ ଦାଦାଗିରି କରିବା, ହିଂସା ଆଚରଣ କରିବା, ହିଂସା ଆଭିମୁଖ୍ୟ ଗ୍ରହଣ କରିବା, ଏହାକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିପାରୁନାହାନ୍ତି।
ହିଂସା ଆଭିମୁଖ୍ୟ ଗ୍ରହଣ କରିବା ୟାକୁ କେବେ ବି ଓଡ଼ିଶାବାସୀ ଗ୍ରହଣ କରିନାହାନ୍ତି। ଏବଂ ଆମେ ବର୍ତ୍ତମାନ ସମୟରେ ଏ ଚିତ୍ର ଦେଖୁଛୁ ଯେଉଁଠି ବିଜେଡିର ପ୍ରତିନିଧି ଦଳ ଫେରିଛନ୍ତି, ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଇଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ସଚିବ ରବୀନ୍ଦ୍ର ସାହୁ ମଧ୍ୟ ଦାବିପତ୍ର ଗ୍ରହଣ କରିଛନ୍ତି। ଏବଂ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ଅନନ୍ତ ଜେନା କହୁଥିଲେ, ଅନନ୍ତ ନାରାୟଣ ଜେନା, କି ଭୟ କୋଉଠି ନା କୋଉଠି ବିଜେପିର ରହିଛି କି ବିଜେପି ହାରିବ ବା ପରାଜୟର ଭୟ, ପଞ୍ଚାୟତ ନିର୍ବାଚନରେ 3 ଅଙ୍କ ଛୁଇଁ ପାରିବ ନାହିଁ, ଇଏ ଡର କୋଉଠି ନା କୋଉଠି ବିଜେପିକୁ ଘାରୁଛି, ଯେଉଁଥିପାଇଁ ଇଏ ଡରକୁ ରଖିକି ଦୃଷ୍ଟିରେ ଏଭଳି ହିଂସ୍ର ଆଚରଣ ଆପଣେଇଛି ବିଜେପି।